ଭଦ୍ରକରେ ମୋଟରସାଇକେଲ ରାକେଟ ଠାବ, 2 ଗିରଫ, 10ଟି ମୋଟରସାଇକେଲ ଜବତ। ଭଦ୍ରକ ଗେଲପୁରଠାରେ ଏକ ଗାଡ଼ି ଚୋରି ଘଟଣାର ତଦନ୍ତ କରୁ କରୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଏକ ଚୋରି ରାକେଟକୁ ଧରିବାରେ ସଫଳ ହୋଇଛି। ସିସିଟିଭିକୁ ଆଧାର କରି ଚୋରି ଗାଡ଼ିକୁ ଧରିବା ପାଇଁ ପୋଲିସ ତଦନ୍ତ କରୁଥିବା ବେଳେ ଏହି ରାକେଟ ବିଷୟରେ ଜାଣିବାକୁ ପାଇବେ। ଏହି ଘଟଣାରେ 2 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ମୟୂରଭଞ୍ଜ ଓ ଆଉ ଜଣେ ଭଦ୍ରକର ଗେଲପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଏମାନଙ୍କଠାରୁ 10ଟି ବାଇକ୍ ଉଦ୍ଧାର କରାଯାଇଥିବା ବେଳେ ପୋଲିସ ମାମଲା ରୁଜୁ କରାଯାଇଛି, ତଦନ୍ତ ଜାରି ରଖିଥିବା ପୋଲିସ କହିଛି।
ମାନଙ୍କରେ ଭଦ୍ରକ ଟାଉନ୍ ଏବଂ ରୁରାଲ ଏରିଆରେ ଗୁଡ଼ିଏ ମୋଟର ସାଇକେଲ ଚୋରି ହେଇଥିଲା। ତା ଅନୁସାରେ ପୋଲିସ ତା ପଛରେ ଲାଗିଥିଲା। ଗତ 22/6/2022 ତାରିଖ ଦିନ ସମରାଇ ଗ୍ରାମର ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ ଉପରେ ଗୋଟେ ମୋଟର ସାଇକେଲ ଚୋରି ହେଇଛି ବୋଲିକି ଗୋଟେ ଏଫଆଇଆର୍ଟେ ହେଇଥିଲା। ତାକୁ ବେସ୍ କରିକି ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଆମ ଚରମ୍ପାର ରେଲୱେ କଲୋନୀ ଏବଂ ଝିମିତରା ଗାଁର କୁନି ପୁଅ ଓରଫ ବିଜୟ ଜେନା ଏବଂ ରଞ୍ଜନ ପାତ୍ର ରେଲୱେ କଲୋନୀର ଦୁଇ ଜଣଙ୍କୁ ସନ୍ଦେହରେ ଧରି ଆଣିଥିଲା ଏବଂ ତାଙ୍କ ପଚରାଉଚରା କରିବାରେ ବିଭିନ୍ନ ଜାଗା ସେମାନେ ସ୍ୱୀକାର କରୁଥିଲେ ଯେ ସେମାନେ ମୋଟରସାଇକେଲ ଚୋରି କରିଛନ୍ତି ଏବଂ ତାଙ୍କ ହେଫାଜତରେ ତାଙ୍କ ପୋଜିସନରୁ ପୋଲିସ ବିଭିନ୍ନ ଜାଗା ଚଢ଼ଉ କରିକି 10ଟି ମୋଟରସାଇକେଲ ରିକଭରି କରିଛି ଏବଂ ସେଇ 10ଟି ମୋଟରସାଇକେଲର ଓନରସିପ୍ ପୋଲିସ ଏନା ଏଷ୍ଟାବ୍ଲିଶ କରୁଅଛି।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।